ଖଟିଖଟି ମାଟିରେ ମିଶିଗଲେ ବି ଏମିତି ଡ୍ରିମ୍ ପ୍ରୋଜେକ୍ଟ କଥା କେହି ଭାବି ପାରିବେନି। ବାଉଳା ହେଉଛନ୍ତି ସହକାରୀ ଯନ୍ତ୍ରୀ, ପଚାରିଲେ କହୁଛନ୍ତି ଟଙ୍କା କେତେ ମୁଁ ଗଣିନି। 10 ବର୍ଷ ହେଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଚୌକି ମାଡ଼ି ବସିଥିଲେ ପ୍ରମୋଦ ବାବୁ। ଚୋର ଘର ସବୁଦିନ ଅନ୍ଧାର ନଥିଲା ଭଳି ରାତି 3ଟାରେ ଏଣ୍ଟ୍ରି ମାରିଲେ ଭିଜିଲାନ୍ସ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଖୋଲିଗଲା ବାବୁଙ୍କ କଳା ସାମ୍ରାଜ୍ୟ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟ। ବାବୁଙ୍କ ଘରୁ ମିଳିଛି 4,50,000 ଟଙ୍କା। କିନ୍ତୁ ପ୍ରମୋଦ ବାବୁଙ୍କୁ ଯେତେବେଳେ ଭିଜିଲାନ୍ସ ଅଧିକାରୀ ଟାଣି ଟାଣି ନେଉଥିଲେ, ସେତେବେଳେ ଜଣେ ସାମ୍ବାଦିକ ପଚାରିଦେଲେ, ଆପଣଙ୍କ ଘରୁ କେତେ ଟଙ୍କା ବାହାରିଲା? ବାବୁ କହିଲେ, କେତେ ଟଙ୍କା ମୁଁ ଗଣିନି, ସେମାନେ ଗଣିଥିବେ। ଆପଣ ଭାବୁଛନ୍ତି କି କେବଳ କେନ୍ଦ୍ରାପଡ଼ା? ଜମା ନୁହେଁ। ସହକାରୀ ଯନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଦେଖିଲେ ଆପଣ କାବା ହେବେ। ଇଏ ହେଉଛି ଭୁବନେଶ୍ୱରରେ ଥିବା ସେହି ଡ୍ରିମ୍ ପ୍ରୋଜେକ୍ଟ, ଯାହା ମାସିକ ସରକାରୀ ବେତନରେ ତିଆରି କରିବା ସମ୍ଭବ ନୁହେଁ। ଏ ଚକାଚକ ବିଲ୍ଡିଂ ଦେଖିଲେ ଆପଣଙ୍କ ଆଖି ଲାଖିଯିବ। କେବଳ ଭୁବନେଶ୍ୱର ନୁହେଁ, ଏଭଳି ଏକାଧିକ ସ୍ଥାନରେ ରହିଛି। କେନ୍ଦ୍ରାପଡ଼ାରୁ କଟକ, ଭୁବନେଶ୍ୱରରୁ କଟକ ଚୌଦ୍ୱାର, ଚାରିଆଡ଼େ ପ୍ରମୋଦ ବାବୁ ମେଲେଇ ଦେଇଛନ୍ତି। କେତେ ହାତଗୁଞ୍ଜା ନେଇଛନ୍ତି ଆଉ କେତେ ଝାଳବୁହା ରୋଜଗାର କରିଛନ୍ତି, ତାର ଖୋଳତାଡ଼ କରୁଛି ଭିଜିଲାନ୍ସ।
ଟଙ୍କା କାହାର ସାର୍?
ମୋର।
ଆପଣଙ୍କ ଅଫିସରେ କେତେ ଟଙ୍କା ରଖିଥିଲେ?
ହଁ।
କେତେ ଟଙ୍କା?
ଅଫିସରେ ଟଙ୍କା ରଖିଥିଲି, ସେ ମାନେ
କେତେ ଟଙ୍କା ସାର୍ ରଖିଥିଲେ?
କେତେ ଟଙ୍କା ରଖିଥିଲି ସେମାନେ ଗଣିଥିବେ, କହିବେ।
ଏବେ ଜାଣନ୍ତୁ ପ୍ରମୋଦ ରାୟଙ୍କ ଘରକୁ ଏଣ୍ଟ୍ରି ମାରିଲେ କେମିତି ଭିଜିଲାନ୍ସ ଅଧିକାରୀ। ରାତି 3ଟାରେ ଅଚାନକ ପହଞ୍ଚିଲେ ଆଉ ଗେଟ୍ ଖୋଲିବା ପାଇଁ ୱାଚମ୍ୟାନକୁ କହିଲେ। ତାପରେ ଆରମ୍ଭ ହୋଇଗଲା ଧରପଗଡ଼।
ସାର୍, ଆପଣ 3:30 ରାତିରେ ସାର୍।
ଆଜ୍ଞା?
3:30 ରାତିରେ ସାର୍।
3:30 ରାତିରେ ପହଞ୍ଚିଲେ?
ଆଜ୍ଞା।
କ'ଣ କ'ଣ ସବୁ ଆପଣ ପାଇଲେ ଆପଣଙ୍କ ପାଖରୁ?
ସାର୍, ମୁଁ ସେ ବିଷୟରେ କିଛି କହିପାରିବିନି, କିନ୍ତୁ ସାର୍ କହିଲେ ଗେଟ୍ କଲ୍ ଖୋଲିଲି, ସାର୍ ମାନେ ଆସିଲେ, ସାର୍ ମ୍ୟାଡ଼ାମ୍ ମାନେ ଆସିଲେ।
ସାର୍ ଏଇ ଘରେ ଥିଲେ ନା ଅଲଗା କୋଉଠି ଥିଲେ?
ନା ସାର୍, ଏଇ ଘରେ ଥିଲେ।
ସାର୍ କ'ଣ କରୁଥିଲେ?
ସାର୍ ନିଜେ ଯାଇଥିଲେ ସେ 3:30 ରାତିରେ ଆଜ୍ଞା।
ଆପଣ କୋଉଠି ଥିଲେ?
ସାର୍, ମୁଁ ସେପଟ ରୁମ୍ରେ ଥିଲି।
ଆପଣ ଶୁଣୁଥିଲେ?
ଆଜ୍ଞା।
କେତେ ଟଙ୍କା ବାହାରିଲା?
ସାର୍, ଟଙ୍କା କଥା ମୁଁ ଆଜ୍ଞା କିଛି କହିପାରିବିନି।
ଆଚ୍ଛା।
ନା ସାର୍, ମୁଁ ମିଛ କାହିଁ କହିବି? ସାର୍ ମାନେ ମୋତେ ପଠେଇଲେ ଯା ଚା ଆଣିବାକୁ, ମୁଁ ଗଲି ଆଜ୍ଞା ଚା ଆଣିବାକୁ।
କେତେ ଜଣ ଆସିଥିଲେ?
ସାର୍, ମ୍ୟାଡ଼ାମ୍ ସାର୍ 2 ଜଣ, ଆଉ ଡ୍ରାଇଭର ଜଣେ, ଆଉ 3 ଜଣ ହେଉଛନ୍ତି ସାର୍।
ସାର୍ 3ଟା ରାତିରେ ଆସିଥିଲେ?
ଆଜ୍ଞା, 3 ଜଣ ସାର୍।
ଆଚ୍ଛା, କ'ଣ ପଚାରିଲେ ଆପଣଙ୍କୁ?
ସାର୍ କହିଲେ, ସାର୍ ଉଠିଲେ, କ'ଣ ଫୋନ୍ କଲେ ବୋଧେ ଆଜ୍ଞା। ସାର୍ ଯେମିତି ଗେଟ୍ ଖୋଲିଲେ ଯେମିତି ସାର୍ କହିଲେ, ଆଉ ତୁମ ସେ ଆଉ କିଏ ନା? ସାର୍ କହିଲେ ୱାଚମ୍ୟାନ୍ ନା, ସେ ୱାଚମ୍ୟାନ୍ ଡାକ। ଡାକିଲେ ଆଜ୍ଞା, ଗେଟ୍ ଖୋଲିଲି, ଖୋଲିଲା ପରେ ସେମାନେ ପଶିଲେ ଭିତରକୁ।
ଯାହା ସୂଚନା ରହିଛି, ଇନ୍ଦୁପୁର ସେକ୍ସନରେ କନିଷ୍ଠ ଯନ୍ତ୍ରୀ ଭାବେ ପ୍ରମୋଦ ରାୟ 4 ବର୍ଷ କାମ କରିବା ପରେ କେନ୍ଦ୍ରାପଡ଼ାରେ ସହକାରୀ ଯନ୍ତ୍ରୀ ଭାବେ 10 ବର୍ଷ ହେଲା କାମ କରି ଆସୁଛନ୍ତି। ଏ କଥା ବି କୁହାଯାଉଛି, ପୂର୍ବ ସରକାର ସମୟରେ ବାବୁଙ୍କ ମୁଣ୍ଡ ଉପରେ ଥିଲା ବଡ଼ ବଡ଼ ନେତାଙ୍କ ହାତ, ତେଣୁ ଦୀର୍ଘ ବର୍ଷ ହେଲା ବାବୁ ଚୌକି ମାଡ଼ି ବସି ରହିଛନ୍ତି। ଏତେ ଦିନ ପରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିବା ପରେ ସବୁ ଓଲଟପାଲଟ ହୋଇଯାଇଛି। ଏନେଇ ଭିଜିଲାନ୍ସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।